ମିଛ ଆଫେକ୍ସନ ଦେଇକି ମିଶୁଥିଲେ, ମୁଁ ଏଇଟା ଦାବିଦାର ହେଇକି କହିବି।
ଜଣାପଡ଼ିଗଲା ହ୍ୟୁମାନ ଅର୍ପିତାଙ୍କ ମଧ୍ୟରେ କ'ଣ ଥିଲା ସମ୍ପର୍କ। କାହିଁକି ରାତିରେ ହ୍ୟୁମାନଙ୍କ ପାଖକୁ ଲୁଚି ଲୁଚି ଆସି ରହୁଥିଲେ ଅର୍ପିତା?
ଫାଇଦା ତାର ହ୍ୟୁମାନ ସାଗର ସହିତ କିଛି ମତଲବ ନଥିଲା।
୩ ମାସ ପୂର୍ବରୁ ଅର୍ପିତା କରିଥିଲେ ବଡ଼ ପ୍ଲାନ୍। ହ୍ୟୁମାନଙ୍କୁ କେବେ ବି ଭଲ ପାଉନଥିଲେ, ନିଜ ସ୍ୱାର୍ଥ ପାଇଁ ଥିଲେ ଅର୍ପିତା।
ଅର୍ପିତା କେବେ ବି ହ୍ୟୁମାନ ସାଗରକୁ ଭଲ ପାଉନଥିଲେ, ମିଛ ଆଫେକ୍ସନ ଦେଇକି ମିଶୁଥିଲେ।
ସାମ୍ନାକୁ ଆସିଲା ସତ, ସ୍ତ୍ରୀ ଛୁଆ ଥାଇ କାହିଁକି ହ୍ୟୁମାନଙ୍କ ସହ ରାତି କାଟୁଥିଲେ ଅର୍ପିତା?
ନା, କେବେ ନୁହଁ। ଅର୍ପିତା କେବଳ ତାଙ୍କ ସ୍ୱାର୍ଥ ପାଇଁ ମିଶୁଥିଲା। ତାଙ୍କର ଜଣେ ସ୍ତ୍ରୀ ଅଛି, ତାଙ୍କର ପିଲା ଅଛି। ଅର୍ପିତାକୁ ଯେତିକି ଦେଖାଯାଏ ସିଏ ସେଇ
ଶ୍ରେୟାଙ୍କ ଯିବାର 2 ଦିନ ପରେ ଅର୍ପିତା ହ୍ୟୁମାନଙ୍କ ପାଖକୁ ଆସୁଥିଲେ। ଏମିତିକି ହ୍ୟୁମାନଙ୍କ ସହ ଲିଭିନ୍ରେ ରହୁଥିଲେ ଅର୍ପିତା।
ମୁଁ ମୋ ପାଖରେ ନ୍ୟୁଜ୍ ଅଛି, ତାଙ୍କର ଯୋଉ ପାଖ ଲୋକମାନେ ସେମାନେ କହିଛନ୍ତି। ମୁଁ କିନ୍ତୁ ମୋ ଆଖିରୁ ଦେଖିନି, କିନ୍ତୁ ସେ ତାଙ୍କର ଲିଭିଂରେ ରହୁଥିଲେ କରି ମୁଁ ଏତିକି ଜାଣିଛି।
ବାହା ହୋଇନଥାନ୍ତେ, କେବଳ ନିଜର ଫାଇଦା ଉଠାଉଥିଲେ।
ହ୍ୟୁମାନ ସାଗର ଆଉ ବେଶୀ ଦିନ ନୁହେଁ, ନିଜେ ଟଳି ପଡୁଛନ୍ତି ଷ୍ଟେଜରେ। ମୁଁ ଯଦି ଅଲଗା କୋଉ ସିଙ୍ଗର ସହିତ ନ ମିଶିବି, ସେ ମରିଗଲା ପରେ କିମ୍ବା ତାର ଆଉ ନ ଗାଇ ପାରିଲା ପରେ ମୋତେ ଆଉ କେହି ବୋଧେ ଆଉ ପଚାରିବେନି।
ହଁ ଦର୍ଶକ ବନ୍ଧୁ, କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ବିତିଗଲାଣି 13 ଦିନ। କିନ୍ତୁ ଦିନକୁ ଦିନ ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ହ୍ୟୁମାନ ଓ ଅର୍ପିତାଙ୍କ ସମ୍ପର୍କକୁ ନେଇ ସବୁଠି ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ ସବୁ ସତ ଜଣାପଡ଼ିଗଲା। ହ୍ୟୁମାନ ଆଉ ଅର୍ପିତାଙ୍କ ମଧ୍ୟରେ କ'ଣ ଥିଲା ସମ୍ପର୍କ? କାହିଁକି ରାତିରେ ଲୁଚି ଲୁଚି ଆସୁଥିଲେ ହ୍ୟୁମାନଙ୍କ ପାଖକୁ? କେତେ ରାତି କାଟିଛନ୍ତି ହ୍ୟୁମାନଙ୍କ ସହ? ହ୍ୟୁମାନଙ୍କୁ ଭଲ ପାଉଥିଲେ ନା ଅର୍ପିତାଙ୍କର ଥିଲା କିଛି ଫାଇଦା? ରାତି କାଟିବାର ଅର୍ପିତାଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା, ଯାହା ଗୋଟି ଗୋଟି କରି ଗୁମର ଖୋଲୁଛି। ତେବେ ଅର୍ପିତା ନିଜ ସ୍ୱାର୍ଥ ଆଉ ଫାଇଦା ଉଠାଉଥିଲେ ହ୍ୟୁମାନଙ୍କ ଠାରୁ। ପାଖରେ ପାଖରେ ସବୁବେଳେ ରହୁଥିଲେ। ଷ୍ଟେଜ ଶୋ ହଉ କି ଷ୍ଟୁଡିଓ, ସବୁଠି ଏକାଠି ସାମ୍ନାକୁ ଆସୁଥିଲେ। ଅର୍ପିତା ନିଜ ସ୍ୱାର୍ଥ ପାଇଁ ହ୍ୟୁମାନଙ୍କୁ ୟୁଜ୍ କରୁଥିଲେ। କେବେ ବି ହ୍ୟୁମାନଙ୍କୁ ଅର୍ପିତା ଭଲ ପାଉନଥିଲେ। ସ୍ତ୍ରୀ ଛୁଆ ଥାଇ ବି କାହିଁକି ହ୍ୟୁମାନଙ୍କୁ ଭଲ ପାଇବେ ଅର୍ପିତା? ସେ ଭଲ ପାଉନଥିଲେ, ତାର ଫାଇଦା ପାଇଁ ହିଁ ହ୍ୟୁମାନଙ୍କ ସହ ରହୁଥିଲେ ଅର୍ପିତା। ଏମିତି ଆମେ କହୁନୁ, ଏମିତି କହୁଛନ୍ତି ସମାଜସେବୀ।
ଅର୍ପିତା କେବେ ବି ହ୍ୟୁମାନ ସାଗରକୁ ଭଲ ପାଉନଥିଲେ। ମୋର ଯେତିକି ଭାବନା, ଯେତିକି ମୁଁ ବୁଝିଛି, ଅର୍ପିତା କାହିଁକି ଭଲ ପାଇବ ହ୍ୟୁମାନ ସାଗରକୁ? ସେ ଜଣେ ଆଉ ଗୋଟେ କଥା, କାଷ୍ଟ କଥା ଉଠୁଛି, ସେଟାକୁ କିଏ ନେଗେଟିଭରେ ନେବ ମୁଁ କହିପାରିବିନି। ହ୍ୟୁମାନ ସାଗର ଜଣେ ଖ୍ରୀଷ୍ଟିଆନ। ଅର୍ପିତା ଯେ ସେ ଝିଅକୁ, ସେ ପିଲାକୁ ଭଲ ପାଇକି ବାହା ହେଇଯିବ, ମୋତେ କାହିଁକି ଲାଗୁନି ନା।
ଏପଟେ ହ୍ୟୁମାନଙ୍କ ବିବାହ ଭାଙ୍ଗିବାର କାରଣ ବି ଅର୍ପିତା ଥିବା ଯାହା ସାମ୍ନାକୁ ଆସିସାରିଛି। ହ୍ୟୁମାନ ଶ୍ରେୟାଙ୍କ ବିବାହରେ ଫାଟକ ସୃଷ୍ଟି କରିବାର ମୁଖ୍ୟ ହାତ ଥିଲା ଅର୍ପିତାଙ୍କର। ଅର୍ପିତା ଅଭିନୟ କରି କରି ସେ ଥିଲେ ହ୍ୟୁମାନ ଆଉ ଶ୍ରେୟାଙ୍କ ବିବାହରେ ଫାଟକ ପୁରାଇବାର ଖଳନାୟିକା। ହ୍ୟୁମାନ ଶ୍ରେୟାଙ୍କ ବିବାହକୁ ଭାଙ୍ଗିଛି ଅର୍ପିତା, ଏମିତି ନିର୍ଦ୍ଦେଶକ ଜିତୁ ରାଉତ କହିଥିଲେ କଟକ ଜିଲ୍ଲା ମଧୁପାଟଣା ଥାନାରେ।
ହ୍ୟୁମାନ ଆଉ ତାଙ୍କ ୱାଇଫ୍ ଯେତେବେଳେ ଡିଷ୍ଟର୍ବାନ୍ସ ହେଲା, ପ୍ରଥମ ଲୋକ ସିଏ ଥିଲା ଅର୍ପିତା, ଯାହା ପାଇଁ ଏ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଛି।
ଆଉ ଏହାରି ଭିତରେ ଏବେ ସାମ୍ନାକୁ ଆସିଲା ପ୍ରକୃତରେ ହ୍ୟୁମାନ ଆଉ ଅର୍ପିତାଙ୍କ ସମ୍ପର୍କ କ'ଣ ଥିଲା। କାହିଁକି ରାତିରେ ଲୁଚି ଲୁଚି ହ୍ୟୁମାନଙ୍କ ସହ ରାତି କାଟୁଥିଲେ ଅର୍ପିତା? ଅର୍ପିତା ଜାଣିଥିଲେ ହ୍ୟୁମାନ ଖ୍ରୀଷ୍ଟିଆନ, କେବେ ବି ତାଙ୍କୁ ଭଲ ପାଇ ବାହା ହୋଇଯିବେ ସେ କଥା ସେ ଭାବିନଥିଲେ। ଅର୍ପିତା କେବେ ବି ହ୍ୟୁମାନଙ୍କୁ ବାହା ହୋଇନଥାନ୍ତେ। ତଥାପି ତାଙ୍କ ବିବାହକୁ ଭାଙ୍ଗିବା ପରେ ହ୍ୟୁମାନଙ୍କ ସହ କାଟୁଥିଲେ ରାତି। କେବେ ବି ହ୍ୟୁମାନଙ୍କୁ ଭଲ ପାଉନଥିଲେ ଆଉ ନିଜର ଫାଇଦା ଉଠାଇବାରେ ଲାଗି ପଡ଼ିଥିଲେ ଅର୍ପିତା। ତେବେ ଯଦି ସତରେ ହ୍ୟୁମାନ ଭାଙ୍ଗି ପଡ଼ିଥିବା ବେଳେ ଅର୍ପିତା ତାଙ୍କୁ ସମ୍ଭାଳିଥିଲେ ଆଉ ଭଲ ପାଉଥିଲେ, ତେବେ ଅସୁସ୍ଥ ହେବାର ୩ ମାସ ପୂର୍ବରୁ କାହିଁକି ହାତ ଛାଡ଼ି ଚାଲିଗଲେ? ତାହାର ବି ବଡ଼ କାରଣ ରହିଛି, ଯାହାକୁ କହିଛନ୍ତି ସମାଜସେବୀ। ତେବେ କହିଛନ୍ତି ସେ, ଯଦି ହ୍ୟୁମାନଙ୍କୁ ଭଲ ପାଉଥିଲେ ଅର୍ପିତା, ତେବେ ସେ ଷ୍ଟେଜ୍ ଉପରେ ଗଳି ପଡୁଥିଲେ, ଗୋଡ଼ ହାତ ଫୁଲି ଯାଉଥିଲା, କଣ୍ଠରୁ ଦୁଇ ପଦ ଗୀତ ବାହାରିବା ବି କଷ୍ଟକର ହୋଇପଡୁଥିଲା। ଆଉ ଏତିକି ବେଳେ କେମିତି ହ୍ୟୁମାନଙ୍କ ହାତ ଛାଡ଼ି ଚାଲିଗଲେ? ଯଦି ସତରେ ଭଲ ପାଉଥିଲେ, ବିପଦ ବେଳେ କୁଆଡ଼େ ଚାଲିଗଲେ ଅର୍ପିତା?
ନା, କେବେ ନୁହଁ। ଅର୍ପିତା କେବଳ ତାଙ୍କ ସ୍ୱାର୍ଥ ପାଇଁ ମିଶୁଥିଲା। ତାଙ୍କର ଜଣେ ସ୍ତ୍ରୀ ଅଛି, ତାଙ୍କର ପିଲା ଅଛି। ଅର୍ପିତାକୁ ଯେତିକି ଦେଖାଯାଏ ସିଏ ସେଇ ହ୍ୟୁମାନ ସାଗରକୁ ବାହା ହେବେ ତାଙ୍କ ପିଲା ସ୍ତ୍ରୀ ଥିବା ଅବସ୍ଥାରେ, କେବେ ବି ସମ୍ଭବ ନୁହେଁ। ଫାଇଦା ତାର ହ୍ୟୁମାନ ସାଗର ସହିତ କିଛି ମତଲବ ନଥିଲା। ମତଲବ ଥିଲା ସେ ଷ୍ଟେଜ ଶୋ କରିବା, ହ୍ୟୁମାନ ସାଗର ସାଙ୍ଗରେ ଥିବ। ଯେତେବେଳେ ସେ ଅନୁଭବ କଲା ଯେ ଏ ହ୍ୟୁମାନ ସାଗର ଆଉ ବେଶୀ ଦିନ ନୁହେଁ।
ଖାଲି ଏତିକି ନୁହେଁ, ଅର୍ପିତାଙ୍କର କୌଣସି ଫରକ ପଡୁନଥିଲା। ହ୍ୟୁମାନଙ୍କ ଅସୁସ୍ଥତାକୁ ନେଇ କୌଣସି ମତଲବ ନଥିଲା ତାଙ୍କର। ସେ ଷ୍ଟେଜ ଶୋ କରିବେ, ହ୍ୟୁମାନ ସାଗର ତାଙ୍କ ପାଖରେ ଥିବେ, ଯାହା ପାଇଁ ତାଙ୍କର କ୍ରେଜ୍ ବଢ଼ିବାରେ ଲାଗିଥିଲା। ଆଉ ଯେତେବେଳେ ହ୍ୟୁମାନ ସାଗର ଧୀରେ ଧୀରେ ଅସୁସ୍ଥ ହୋଇପଡ଼ିଲେ, ଯେମିତିକି ଷ୍ଟେଜରେ ଗୀତ ଗାଇବା କଷ୍ଟକର ଅନୁଭବ କରିଥିଲେ, ହ୍ୟୁମାନ ସାଗର ଅସୁସ୍ଥ ହେବା ପରେ କେମିତି ଅନ୍ୟମାନଙ୍କ ସହ ନ ମିଶିଲେ ଷ୍ଟେଜରେ ପ୍ରୋଗ୍ରାମ ନ ମିଳିବ ବୋଲି ଅର୍ପିତା ୩ ମାସ ପୂର୍ବରୁ ବଡ଼ ପ୍ଲାନ୍ କରି ହ୍ୟୁମାନଙ୍କ ହାତ ଛାଡ଼ି ଚାଲି ଯାଇଥିଲେ। ସେସବୁ ଜାଣି ଜାଣି ଅର୍ପିତା ହ୍ୟୁମାନଙ୍କୁ ଏକା ଛାଡ଼ି ମୃତ୍ୟୁର ୩ ମାସ ଦୂରେଇ ଗଲେ, ଯାହା ପାଇଁ ହ୍ୟୁମାନ ମଧ୍ୟ ଚିନ୍ତାରେ ରହୁଥିଲେ। କେବେ ବି ହ୍ୟୁମାନଙ୍କୁ ଅର୍ପିତା ଭଲ ପାଇନାହିଁ, କେବଳ ନିଜ ସ୍ୱାର୍ଥ ପାଇଁ ରହୁଥିଲେ ହ୍ୟୁମାନ ସହ। ଯଦି ଭଲ ପାଉଥିଲେ ତେବେ ବିପଦ ବେଳେ କେମିତି ଏମିତି ହାତ ଛାଡ଼ି ଚାଲିଗଲେ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ? ଆଉ କେମିତି ମିଛ ସ୍ନେହ ଦେଇ ହ୍ୟୁମାନଙ୍କୁ ହାତେଇବା ପାଇଁ ଅର୍ପିତା କରିଥିଲେ ବଡ଼ ପ୍ଲାନ୍।
ହ୍ୟୁମାନ ସାଗର ଆଉ ବେଶୀ ଦିନ ନୁହେଁ, ନିଜେ ଟଳି ପଡୁଛନ୍ତି ଷ୍ଟେଜରେ। ମୁଁ ଯଦି ଅଲଗା କେଉଁ ସିଙ୍ଗର ସହିତ ନ ମିଶିବି, ସେ ମରିଗଲା ପରେ କିମ୍ବା ତାର ଆଉ ନ ଗାଇ ପାରିଲା ପରେ ମୋତେ ଆଉ କେହି ବୋଧେ ଆଉ ପଚାରିବେନି। ତା ପୂର୍ବରୁ ମୁଁ ଯଦି ବାଟ କାଟି ଦେଇଥିବି ଠିକ ହବ। ସେ ସେଇଆ ଚିନ୍ତା କରିକି ୩-୪ ମାସ ପୂର୍ବରୁ ପଳେଇଛନ୍ତି। ହଁ, ଷ୍ଟେଜରେ ସେ ଗଳି ପଡୁଥିଲେ, ସିଏ ଦେଖିଲା ଯଦି ପ୍ରକୃତ ଜଣେ ଭଲ ପାଉଥିଲା, ଯଦି ଜଣଙ୍କର ବିପଦ ବେଳେ ସେ ଛାଡ଼ି ଦେଇକି କାହିଁ ଯିବ?
କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ୧୩ ଦିନ ବିତିଗଲାଣି, ହେଲେ ବି ଏବେ ବି ନା ଥମୁଛି ବିବାଦ, ନା ମୃତ୍ୟୁ ରହସ୍ୟରୁ ହଟୁଛି ପରଦା। Bureau report, Odisha Bhaskar.